ବୋଲ ମାନିଛି ହାତ। ତୁଳି ଧରିଲେ ତିଆରି ହେଉଛି ବିସ୍ମିତ ଚିତ୍ରକଳା। ରଙ୍ଗ ଆଉ ତୁଳିରେ ଚିତ୍ରକୁ ଜୀବନ ଦେଇ ଯାଦୁ ସୃଷ୍ଟି କରିଛନ୍ତି ଜୟପୁରର ଦିବ୍ୟାଙ୍ଗ ଯୁବକ ସୁଧାକର ପ୍ରଧାନ। ପିଲାଦିନେ ଏକ ରୋଗ ତାଙ୍କୁ ଶ୍ରବଣ ବାଧିତ କରାଇଦେଇଛି। ଭଲ ଭାବେ କହିବା ପାଇଁ ମଧ୍ୟ ସୁଧାକରଙ୍କୁ କରିବା ପାଇଁ ହେଉଛି ସଂଘର୍ଷ। କିନ୍ତୁ ସେ ଯାହା କରିପାରୁଛନ୍ତି, ତାହା ଜଣେ ସାଧାରଣ ସ୍ୱାସ୍ଥ୍ୟବାନ ଲୋକ କରିବା ମୁସ୍କିଲ। ତୁଳିରେ ରଙ୍ଗ ମାଖି ସେ ଆଙ୍କନ୍ତି ପ୍ରକୃତିର ଚିତ୍ର। ଜୀବଜନ୍ତୁ, ଆଦିବାସୀ ପରମ୍ପରା, ଦୈନନ୍ଦିନ ଜନଜୀବନ ସାଙ୍ଗକୁ ସିନେ ଅଭିନେତା, ମହାପୁରୁଷ ଓ ରାଜନେତାଙ୍କ ଛବିକୁ ସୁନ୍ଦର ଭାବେ କରିବାର କଳା ସେ ଜାଣନ୍ତି। 3D art, pencil art, solar ମୂର୍ତ୍ତି ତିଆରିରେ ମାହିର ସୁଧାକର। ଆନୁଷ୍ଠାନିକ କାରୁ ଓ ଚାରୁକଳାରେ ସେ ସିନା ଡିଗ୍ରୀ କରିନାହାନ୍ତି, କିନ୍ତୁ ବ୍ୟବହାରିକ ଜ୍ଞାନରେ ସେ ଦେଇଛନ୍ତି ନିଜ ଦକ୍ଷତାର ପ୍ରମାଣ। ଜୟପୁର ବନ ବିଭାଗର ସହଯୋଗରେ ନାକଟିଡଙ୍ଗରଠାରେ ରହିଛି ତାଙ୍କର ଏକ ସୁନ୍ଦର art gallery. Forest art gallery ନାଁରେ ପରିଚିତ ଏହି ସ୍ଥାନରେ ମିଳୁଛି ସୁଧାକରଙ୍କ ସବୁ ପ୍ରକାର କଳାକୃତି, ଯାହା ସହରବାସୀଙ୍କ ପାଇଁ ପାଲଟିଛି ପ୍ରମୁଖ ଆକର୍ଷଣ।
ବେଶୀ ଦୂର ଦୂର ଜାଗାକୁ ଯାଇକି ସେଇଟା ଆଣିବା ପାଇଁ କଷ୍ଟ, ପେପର୍ ଗୁଡ଼େଇ ଏସବୁ ଗୁଡ଼େଇ ଗୋଟେ କାର୍ ନେଇ ଏସବୁ ଆଣିଥିଲୁ। କିନ୍ତୁ ଏବେ ଆମର କୋରାପୁଟ ଜିଲ୍ଲାରେ ଏକା ଏତେ ସୁନ୍ଦର ସୁନ୍ଦର ଆର୍ଟ କରୁଛନ୍ତି ଆମର ସୁଧାକର ଭାଇଟା। ସେଥିପାଇଁ ଏସବୁ ଆମେ ଜାଣିକି ଆସିଲୁ ଆଉ ଆମେ ଗୋଟେ ଗୋଟେ ମୂର୍ତ୍ତି ବି କିଣି ସାରିଲୁ।
ଯେହେତୁ ଏସବୁ ଜୀବନ୍ତ କଳା, ଯାହାକୁ ଦେଖିଲେ ଅବିକଳ ଚିତ୍ର ଭଳି କିଛି ଲାଗୁନାହିଁ, ଜୀବନ୍ତ। ପ୍ରତ୍ୟେକ ଛବିରେ, ପ୍ରତ୍ୟେକ ମୂର୍ତ୍ତିରେ ଏକ ଜୀବନ୍ତ କଳା ରହିଛି। କୋରାପୁଟ ଜିଲ୍ଲାରେ ଦେଖିବାକୁ ପାଇଲୁ ଏଭଳି ଏକ କଳା, ଯେଉଁଥିରେ କି ସଂସ୍କୃତି କଳା ଭରପୁର ମାତ୍ରାରେ ରହିଛି। ମୁଁ ଭାବୁଛି ଏଇଟା ଆମ କୋରାପୁଟ ପାଇଁ ଏକ ଗୌରବମୟ ବିଷୟ।
କୋରାପୁଟର ଏହି ପ୍ରତିଭାବାନ ଶିଳ୍ପୀ ରାଜ୍ୟ ହସ୍ତଶିଳ୍ପୀ ତାଲିମ ଅନୁଷ୍ଠାନରୁ ତାଲିମ ପରେ କରୁଛନ୍ତି ନୂଆ ନୂଆ ଡିଜାଇନର ଘର ସଜାଇବା ସାମଗ୍ରୀ। ମାଟି, ସେରାମିକ୍ ଓ ଅନ୍ୟାନ୍ୟ ସାମଗ୍ରୀ ଉପରେ ସୁନ୍ଦର ଚିତ୍ରକଳା କରି ସେ ଏହାର ମୂଲ୍ୟଯୋଗ କରୁଛନ୍ତି। ନିଜ ତିଆରି ସାମଗ୍ରୀର ପ୍ରଚାର ପ୍ରସାର ପାଇଁ ବନ ବିଭାଗର ସହଯୋଗରେ ସେ ଫରେଷ୍ଟ ଆର୍ଟ ଗ୍ୟାଲେରୀରେ ନିଜ ପ୍ରସ୍ତୁତ ସାମଗ୍ରୀର ବିକ୍ରୟ ତଥା ପ୍ରଦର୍ଶନୀର ବ୍ୟବସ୍ଥା କରିଛନ୍ତି। ଗ୍ୟାଲେରୀ ନିକଟରେ ଛୋଟ ଏକ ଦୋକାନ ଖୋଲି ମାଟିହାଣ୍ଡି ଓ ଚା ସହିତ ମିଲେଟ୍ ଜାତୀୟ ଖାଦ୍ୟ ବିକ୍ରୟ କରୁଛନ୍ତି। ସୁଧାକର 2017 ଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଚିତ୍ର ଆଙ୍କି ଉପହାର ଦେବାକୁ ରଖିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଭେଟି ଚିତ୍ରକଳା ଉପହାର ଦେବାର ସୁଯୋଗକୁ ସେ ଅପେକ୍ଷା କରିଛନ୍ତି। ନିକଟରେ କେନ୍ଦ୍ର ଉଚ୍ଚଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏକ ଚିତ୍ର ଆଙ୍କି ସେ ତାଙ୍କୁ ଉପହାର ଦେବା ପରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଏହାକୁ ସାଦରେ ଗ୍ରହଣ କରି ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଦିବ୍ୟାଙ୍ଗ ସୁଧାକରଙ୍କ ଅବିକଳ ଚିତ୍ରର ଭୂୟସୀ ପ୍ରଶଂସା କରିଛନ୍ତି। ସୁଧାକରଙ୍କ ସବୁ କାମରେ ରହିଛି ତାଙ୍କ ପତ୍ନୀ ପୁଳି ପ୍ରଧାନଙ୍କ ସହଯୋଗ। ପରସ୍ପରକୁ ସହଯୋଗ କରି ଏହି ଦମ୍ପତି ସୃଷ୍ଟି କରିଛନ୍ତି ସୁନ୍ଦର ଦୃଷ୍ଟାନ୍ତ।
ମୁଁ ତାଙ୍କ ଡ୍ରଇଂ ତ ଆଗରୁ ଦେଖିଥିଲି, ବହୁତ ସୁନ୍ଦର ଆର୍ଟିଷ୍ଟ ସେ ଜଣେ। ଆଜି ଦୁଃଖ ଯେ ଆମ ଦୁନିଆରେ ଚିତ୍ରକଳାକୁ ଏତିକି ମହତ୍ତ୍ୱ ଦିଆଯାଉନି। ଯେଉଁ ପ୍ରକାର ସେମାନେ ମାନେ ଅର୍ଥ ଉପାର୍ଜନ କରିବା କଥା, ସେ ପରିମାଣର ଅର୍ଥ ସେମାନେ ପାଇପାରୁନାହାନ୍ତି। ତେଣୁ ଆମର ଏଇ ନାକଟିଡଙ୍ଗର ସେଣ୍ଟ୍ରାଲ ନର୍ସରୀ ମଧ୍ୟରେ କଲେକ୍ଟର ସାର୍ଙ୍କ ଦ୍ୱାରା ଗୋଟେ ଫଣ୍ଡରେ ଗୋଟେ ବିଲ୍ଡିଂଟା ହେଇଥିଲା ଆର୍ଟ ଆଉ କ୍ରାଫ୍ଟ ସେଣ୍ଟର ପାଇଁ। ତ ସେଇ ସେଣ୍ଟରଟା ଅବ୍ୟବସ୍ଥା ହିସାବରେ ଥିଲା, ସେଟାକୁ ଠିକ୍ଠାକ୍ କରି ସେ ଜାଗାଟା ଆମେ ତାଙ୍କୁ ପ୍ରୋଭାଇଡ଼ କଲୁ।
ଭାରତର ଶିକ୍ଷାମନ୍ତ୍ରୀ ଜୟପୁରକୁ ଆସିଥିଲେ। ମୁଁ ତାଙ୍କୁ ମିଶିବା ପାଇଁ ସାକ୍ଷାତ କରିବାକୁ ଯାଉଥିଲି। ସେ ମୋର ପେଣ୍ଟିଂ ଦେଖିକିରି ମୋତେ ନିଜେ ଡାକିଲେ। ହଁ, ହାତ ଧରିକି, ମୋ ହାତ ଧରିକି ନେଲେ। ତାଙ୍କେ ହାତ ଧରିକି ନେଲେ ଆଉ ତାଙ୍କେ କହିଲେ, ତାଙ୍କେ ମୋତେ ବହୁତ ଭଲ କଲେ, ମୋତେ ବହୁତ ଭଲ କଲେ ଆଉ ମୋତେ ଆଶୀର୍ବାଦ ଦେଲେ ଉପରକୁ ଉଠିବା ପାଇଁ।
ସେ ମାଟି ହାଣ୍ଡି ଚାଟା ଚା କରିବୁ ବୋଲି ଆମେ ଭାବିଲୁ ବାହାରେ ତ ଲୋକମାନେ ପେପରରେ ସବୁ ପିଇକି ଦେହ ଖରାପ ହେଇଯାଉଛି ସେମାନଙ୍କର। ସେଥିପାଇଁ ଆମେ କେମିତି ଲୋକମାନଙ୍କର ସ୍ୱାସ୍ଥ୍ୟ ଉପରେ ବି ଟିକେ ଧ୍ୟାନ ଦେଇକି ଆମେ ମାଟି ହାଣ୍ଡି ଚାଟା ଆରମ୍ଭ କଲୁ।
କଥାରେ ଅଛି, କଠିନ ପରିଶ୍ରମ ଆଗରେ ବିଫଳତା ସବୁବେଳେ ମୁଣ୍ଡ ଲୁଆଇଥାଏ। ଏଭଳିଆ କିଛି ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁର ସହରରେ। ଦିବ୍ୟାଙ୍ଗ ହୋଇ ବି ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ସୁଧାକର। ନିଜ ତୁଳି ମାଧ୍ୟମରେ ସୁନ୍ଦର ସୁନ୍ଦର ଚିତ୍ର ପ୍ରସ୍ତୁତ କରି ଏବେ ନିଜେ ଦୁଇ ପଇସା ରୋଜଗାର କରିବା ସହିତ ଅନ୍ୟକୁ ମଧ୍ୟ ଦେଇଛନ୍ତି ତାଲିମ। ଜୟପୁର କ୍ୟାମେରା ପର୍ସନ ରବୀନ୍ଦ୍ର ଦାସଙ୍କ ସହିତ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।